Hello guys, my YouTube channel Bubble Lifestyle. ସକାଳୁ ସକାଳୁ ମୁଁ ଗାଧେଇକି କଲେଜ ବାହାରିଗଲି। କଲେଜରେ ଆଜି କ'ଣ ହେଉଛି ଆସନ୍ତୁ ଦେଖିବା, ଚାଲ ଯିବା। ଆଜି ଗଲା ସମୟରେ ବସ୍ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଏତେ ଭଲସେ ଭିଡ଼ିଓ ବନେଇ ପାରିନି। ଏପଟର ଆମର ଅମିତାଭ, ସେ ପୁରା ହସିକି ରଖୁନାହିଁ। ଏପଟର ଆମର ଗୋଟେ ବଡ଼ ଭାଇ ଦେଖା ହେଇଗଲେଣି। ସେପଟର ଆମର ବହୁତ ସାଙ୍ଗ ପିଲା ଠିଆ ହେଇଛନ୍ତି, ତାଙ୍କର ଭିଡ଼ିଓ କରିପାରିନି। ସେପଟରୁ ଆମର ପ୍ରସେନଜିତ ଦେଖା ହେଇଗଲାଣି, ସେ ବହୁତ ଖୁସିରେ ପଚାରୁଥିଲା ଆମର ଆଜି ବ୍ଲଗ୍ ଚ୍ୟାନେଲ୍ ଅପଲୋଡ଼ ହେବ? ମୁଁ କହିଲି ହଁ ହେବ, ଆଜି ହେବ। ସେଇ ବିଷୟରେ କଥା ହେଇ ହେଇ ପହଞ୍ଚିଗଲେ ଆମେ ପାଖାପାଖି ଅଧା ବାଟେ। ଅଧା ବାଟ ପହଞ୍ଚି ସାରିଲା ପରେ ବହୁତ ପିଲା ଫାଙ୍କା ହେଇସାରିଲେଣି, ତଥାପି ବି ଅଛନ୍ତି ବହୁତ ଭିଡ଼। ତେବେ ଆସିକି କଲେଜରେ ପହଞ୍ଚିଗଲେ। କାହ୍ନା ପଚାରିଲା ତ ଚ୍ୟାନେଲରେ ଆମକୁ କାହିଁକି ଦେଖାଉଛି, ସିଏ ଆଉ ମୁହଁ ଦେଖାଉନି, ପେପର ଲୁଚେଇ ଦେଲାନି। ସେପଟରେ ଆମର ଏପଟେ ଜ୍ୟୋତି ଦେଖାହେଲାଣି। ଏପଟର ହରେ କୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଜାଣିକି ସେ ହାଇ କରିଦେଲାଣି। ସେପଟରେ ଆମର କହୁଛି ସମୁର ଫଟୋ ଟିକେ ଦେଖା। ଆମେ ସମୁର କ୍ୟାମେରା କଲେ ସମୁ ଟିକେ କରିସାରିଲା ପରେ ଆମର ଏପଟର ସବୁ ଆସିଛନ୍ତି। ତାର ଲିପୁନ ହାଣିକି ମୁହଁ କରିଦେଲାଣି, କ୍ୟାମେରାକୁ ମୁହଁ ଦେଖାଉନାହିଁ। ସେପଟର ଜ୍ୟୋତି ଆଉ କାହ୍ନା କଥା ହେଉଛନ୍ତି। ଶୁଭମ ତାର କ୍ୟାମେରା ଆଗକୁ ଆସୁନାହିଁ। ଏପଟର ତାଙ୍କର କ'ଣ ବିଶେଷ ସବୁ ଡିସିସନ୍ ଚାଲିଛି ଅଲଗା ବିଷୟରେ ସବୁ କଥା, ତାଙ୍କ କଥା ଆମେ ଶୁଣିବାନି। ଏପଟରେ ଆମର ସବୁ ଶାନ୍ତ ଭାବରେ ସବୁ ଠିଆ ହେଇଛନ୍ତି। ଆମର କହିଲାଣି ଚାଲ ଆମେ ଯିବା ଏବେ କ୍ଲାସ୍କୁ, କ୍ଲାସ୍ କରିବା ଆସନ୍ତୁ। ଏବେ ମୁଁ ଘରକୁ ଫେରିଲି ସାଇକେଲକୁ ଘିରି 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 ପେଡ଼ାଲ ମାରିକି ଏବେ ମୁଁ ଘରକୁ ଯାଉଛି। ଜୟ ଜଗନ୍ନାଥ, ଜୟ। ଭୋକ ଲାଗିଲାଣି, ବାବା।